ଆଜି ଚାଲନ୍ତୁ ଜାଣିବା ଆମ ଅନୁଗୁଳ ଜିଲ୍ଲା ବିଷୟରେ କିଛି ଜଣା ଅଜଣା କଥା। ଆମ ଅନୁଗୁଳ ଜିଲ୍ଲାରେ ଅଛି ଏସିଆର ସର୍ବବୃହତ୍ତମ ଆଲୁମିନିୟମ କାରଖାନା ନାଲକୋ। ଲୋକକଥା ଅନୁଯାୟୀ ଅନୁଗୁଳ ନାମଟି ଆସିଛି ଏଠାକାର ଏକ ସର୍ଦ୍ଦାର ଅନୁଙ୍କ ନାମରୁ। ସେ ସମୟରେ ଏକ ବିଦ୍ରୋହ ହୋଇଥିଲା। ସ୍ଥାନୀୟ ଲୋକମାନେ ସେ ସମୟକୁ ଅନୁଙ୍କ ଗୋଳ ବୋଲି କହିଥିଲେ, ଯାହା ପରବର୍ତ୍ତୀ ସମୟରେ ଅନୁଗୁଳ ନାମରେ ପରିଚିତ ହେଲା। ଆଧୁନିକ ଅନୁଗୁଳ ଜିଲ୍ଲା 1993 ମସିହାରେ ଢେଙ୍କାନାଳ ଜିଲ୍ଲାରୁ ଅଲଗା ହୋଇ ଗଠନ ହୋଇଥିଲା। ରାଜ୍ୟର ପ୍ରମୁଖ ଶିଳ୍ପକେନ୍ଦ୍ର ଭାବରେ ପରିଚିତ ଏହି ଜିଲ୍ଲାରେ କୋଇଲା, ବକ୍ସାଇଟ୍ ଏବଂ ଇସ୍ପାତ ସମ୍ବନ୍ଧୀୟ ଅନେକ ଶିଳ୍ପ ରହିଛି। ଅନୁଗୁଳ ଜିଲ୍ଲା ଆସିଲେ ଆପଣମାନେ ମା ବୁଢୀ ଠାକୁରାଣୀଙ୍କ ମନ୍ଦିର, ମା ହିଙ୍ଗୁଳାଙ୍କର ମନ୍ଦିର, ଟିକରପଡ଼ା ସାତକୋଶିଆ ଅଭୟାରଣ୍ୟ ଏବଂ ଆହୁରି ସୁନ୍ଦର ସୁନ୍ଦର ସ୍ଥାନ ବୁଲି ଦେଖିପାରିବେ। ଅନୁଗୁଳ ଜିଲ୍ଲାରେ ଆପଣମାନଙ୍କ ଘର କେଉଁଠାରେ, ମତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଉ ଆମ ମାଟି ବିଷୟରେ ଏମିତି କଥା ଜାଣିବା ପାଇଁ ଚାହୁଁଥିଲେ ମତେ ଫଲୋ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।